ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ଆତ୍ମାର ସଦ୍ଗତି ହଉ। ପରିବାର ବର୍ଗଙ୍କ ସହିତ ଭେଟିଥିଲୁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆସିଥିଲେ। ସେ ମଧ୍ୟ ପରିବାର ବର୍ଗ ଏବଂ ବାବୁସାନଙ୍କୁ ଭେଟିଥିଲେ ଏବଂ ତାଙ୍କର ସମବେଦନା ଜ୍ଞାପନ କରିଥିଲେ। ତାଙ୍କ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ନିଶ୍ଚିତ ଭାବରେ ଏ ତ ଅପୂରଣୀୟ କ୍ଷତି, କେବଳ ଓଡ଼ିଆ ସିନେ ଜଗତ ନୁହଁ, ମୁଁ ତ କହିବି ମାନେ ପୁରା ସିନେ ଜଗତ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଆଉ ତା ଛଡ଼ା ସେ ଜଣେ ବହୁତ ଭଲ ଲୋକ ଥିଲେ, କାହିଁକିନା ମୁଁ ତାଙ୍କୁ 2019 ନିର୍ବାଚନରେ ଭେଟିଛି ଅନେକ ଥର, କାରଣ ମୟୂରଭଞ୍ଜ ଦାୟିତ୍ୱରେ ମୁଁ ଥିଲି। ବହୁତ ଭଲ ଲୋକ ଥିଲେ, ବହୁତ ସ୍ନେହୀ, ବହୁତ ଭଲ ପାଇବା। ତେଣୁ ତାଙ୍କୁ ହରେଇକି ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜି ମର୍ମାହତ।